ସପ୍ତମ ଶ୍ରେଣୀ ଗଣିତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଏଇସବୁ ଜିନିଷ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 3.3ଟିକୁ କରିବା। ତା ପୂର୍ବରୁ ସେଥିରେ ବ୍ୟବହାର ହେଉଥିବା କିଛି ନିୟମ ବିଷୟରେ ଜାଣିଦେବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଦେଖିଛୁ ମଧ୍ୟ। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ ତ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ, କିମ୍ବା ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇ ଦେଉଥିବି, ତ ସେଠାରେ ତୁମେ ସେଇ ଭିଡ଼ିଓକୁ ଦେଖିପାରୁଥିବ। ସେଟାକୁ କ୍ଲିକ୍ କଲେ ତୁମକୁ ସେଇ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଦେଖିବା, ସେ ଦେଇଛି ବାସ୍ ଆମକୁ ଆମେ ଜାଣିଛୁ କ'ଣ, ଯଦି ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ଛେଦ କରିବ, ଯଦି ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ଛେଦ କରିବ, ଆମେ ଏଠି ଧରିବା ଏ ଦୁଇଟା ରେଖା ସମାନ୍ତର। ଯଦି ଏ ଦୁଇଟା ସମାନ୍ତର, ଇଏ ଛେଦକ ଯଦି ଛେଦ କରିବ, ତେବେ ଆମକୁ କ'ଣ କ'ଣ ମିଳିବ? ଏକ, ଅନୁରୂପ କୋଣମାନେ ସମାନ ହେବେ, ଏକାନ୍ତର କୋଣ ସମାନ ହେବେ ଓ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଏ ଦେଖ ଏବଂ ଏକ ପାର୍ଶ୍ୱସ୍ଥ ବହିସ୍ଥ ଏଗୁଡ଼ିକ ସବୁ ମିଶିକି ପିଲାମାନେ କ'ଣ ହେବେ? 180 ଡିଗ୍ରୀ। ଏ ଦୁଇଟା ମିଶିକି 180 ଡିଗ୍ରୀ, ନହେଲେ ଏ ଦୁଇଟା ମିଶିକି 180 ଡିଗ୍ରୀ, ସେମିତି ଏ ଦୁଇଟା ମିଶିକି 180 ଡିଗ୍ରୀ କିମ୍ବା ଏ ଦୁଇଟା ମିଶିକି 180 ଡିଗ୍ରୀ। ମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା କିମ୍ବା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯୋଡ଼ା ପରସ୍ପର ପରିପୂରକ ହେବେ। ଦୁଇଟା କୋଣ ପରସ୍ପର ପରିପୂରକ ହେବେ କେତେବେଳେ? ଯେତେବେଳେ ରେଖା ଦୁଇଟା ସମାନ୍ତର ହେଇଥିବ, ଇଏ ଛେଦକ ହେଇଥିବ। ସେଇଭଳି ପିଲାମାନେ, ୟାର ଓଲଟା ତିନୋଟି ସର୍ତ୍ତ ଦେଖିଥିଲେ କ'ଣ? ଯଦି ଦୁଇଟି ରେଖାକୁ ଯେକୌଣସି ଏକ ଛେଦକ ଛେଦ କରୁଛି, ଆମକୁ ଏଠାରେ ସେ ଦେଇନି ସମାନ୍ତର ବୋଲି, କିନ୍ତୁ ଦେଇଛି କ'ଣ? ଅନୁରୂପ କୋଣ ମାନେ ଯଦି ସମାନ ଦେଇଥିବ, ନହେଲେ ଏକାନ୍ତର କୋଣ ଯଦି ସମାନ ଦେଇଥିବ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଓ ବହିସ୍ଥ କୋଣ ଯଦି ପରସ୍ପର ପରିପୂରକ ବୋଲି ଦେଇଥିବ, ଯଦି ଏତିକି ଦେଇଥିବ ତ ରେଖା ଦୁଇଟା ଆପେ ଆପେ ସମାନ୍ତର ହେଇଯିବ। ଯଦି ଏତିକି ଦେଇଥିବ ତ ରେଖା ଦୁଇଟା କ'ଣ ହେଇଯିବ ପିଲାମାନେ? ଆପେ ଆପେ ସମାନ୍ତର ହେଇଯିବ। ତ ଦୁଇଟା ତଥ୍ୟ ଆଉଥରେ ମୁଁ କହିଦେଉଛି। ଯଦି ସମାନ୍ତର, ଏଇ ତିନିଟା ଜିନିଷ ସତ୍ୟ ହେବ ବୋଲି କହିଛି ବା ଏଇ ତିନିଟା ଜିନିଷ ହେବ ବୋଲି କହିଛି। ତାପରେ କହିଲା କ'ଣ? ଯଦି ଏଇ ତିନିଟା ଜିନିଷ ହେବ ତେବେ ସିଏ ସମାନ୍ତର ହେବ ବୋଲି କହିଲା। ତ ୟାର ଠିକ୍ ଓଲଟା ତିନିଟି ସର୍ତ୍ତ। ତ ମୋଟ ଛଅଟି ତତ୍ତ୍ୱ। ଏଇ ଜିନିଷ ଗୁଡ଼ିକ ଆମକୁ ଏବେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କଲାବେଳେ ଆବଶ୍ୟକ ପଡ଼ିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 3.3। ପିଲାମାନେ, ଆମ ପାଖରେ ଚିତ୍ର ଦେଖିପାରୁଥିବ, ଦୁଇଟି ରେଖା ହେଉଛନ୍ତି, ଦୁଇଟି ରେଖା ଓ ତାକୁ ଗୋଟେ ଛେଦକ ଛେଦ କରିଛି। ଦୁଇଟି ଛେଦିତ ରେଖା ଓ ଗୋଟେ ଛେଦକ ଛେଦ କରିଛି। ଆଠଟି କୋଣ ସୃଷ୍ଟି ହେଇଛି, ଆଠଟି କୋଣର ନାମ ଦିଆଯାଇଛି ଏଠାରେ 1, 2, 3, 4 ଓ 5, 7, 8, ଏପରି ଆଠଟି କୋଣର ନାମ ଦିଆଯାଇଛି। ତ ଏଠାରେ ପ୍ରଶ୍ନ ପଚରାଗଲା, 1 ଓ 5 କି ପ୍ରକାର କୋଣ? 1 ଓ 5 କି ପ୍ରକାର କୋଣ? 1 ଓ 5, ଏଙ୍ଗେଲ 1 ଓ ଏଙ୍ଗେଲ 5। ପିଲାମାନେ ଦେଖ, ଏଠାରେ ଏଙ୍ଗେଲ 1 ଓ ଏଙ୍ଗେଲ 5 କି ପ୍ରକାର କୋଣ? ଛେଦିତ ରେଖାର ଉପରେ ଉପରେ ଓ ଛେଦକ ରେଖାର ବାମ ପାର୍ଶ୍ୱରେ ସୃଷ୍ଟି ହେଇଛି। ତ ଏଇ ଦୁଇଟା କୋଣ ହେଉଛନ୍ତି ପିଲାମାନେ କି ପ୍ରକାର କୋଣ? ଏଇ ଦୁଇଟା କୋଣ ହେଉଛନ୍ତି ଅନୁରୂପ କୋଣ, ଅନୁରୂପ କୋଣ ଯୋଡ଼ା। ତ ପିଲାମାନେ, ସେଇଭଳି ଆଉ କ'ଣ କହିଛି? ଆଉ ଏଇଭଳି କିଛି କୋଣ ଯୋଡ଼ା ଅଛି କି? 1କୁ 5 ଯେପରି ଅନୁରୂପ କୋଣ ଯୋଡ଼ା ହେଲା, ଆଉ ସେଇଭଳି କେଉଁ କେଉଁ କୋଣ ଯୋଡ଼ା ଅଛି? 1କୁ 5 ଯେମିତି ହେଲା, 2କୁ 6 ମଧ୍ୟ ସେମିତି, 2 ଓ 6, ଏଙ୍ଗେଲ 2 ଓ ଏଙ୍ଗେଲ 6। ସେମିତି ପିଲାମାନେ 4କୁ 8, ଏଙ୍ଗେଲ 4 ଓ ଏଙ୍ଗେଲ 8 ଏବଂ 3କୁ 7, ଏଙ୍ଗେଲ 3 ଓ ଏଙ୍ଗେଲ 7, ଏଗୁଡ଼ିକ ମଧ୍ୟ ଅନୁରୂପ। ସେଇଭଳି ପିଲାମାନେ, ଏଇଟା ସରିଲା କ ନମ୍ବର। ସେହିପରି ଦେଖିବା ଖ ନମ୍ବର କୋଶ୍ଚିନ୍। ଖ ନମ୍ବର କ'ଣ କହୁଛି ନା, ଏଙ୍ଗେଲ 3 ଓ ଏଙ୍ଗେଲ 5 କି ପ୍ରକାର କୋଣ ଯୋଡ଼ା? ଏଙ୍ଗେଲ 3 ଓ ଏଙ୍ଗେଲ 5। ଦେଖ ପିଲାମାନେ, ଏଠାରେ ଏଙ୍ଗେଲ 3 ଏଠି ଅଛି, ଏଙ୍ଗେଲ 5 ଏଠାରେ ଅଛି। ଦେଖ, ଏ ଦୁଇଟାର ମଝିରେ ଗୋଟିଏ ରେଖା ଯାଇଛି ଓ ଦୁଇଟି ରେଖାର ଦୁଇଟି ଅଗରେ ତିଆରି ହେଇଛନ୍ତି। ତ ଏ ଦୁଇଟା ହେବେ ପିଲାମାନେ କ'ଣ? ଏକାନ୍ତର କୋଣ ହେବେ। 3କୁ 5 ଏକାନ୍ତର କୋଣ ହେବେ, ଏଠାରେ ଏକାନ୍ତର କୋଣ ଯୋଡ଼ା ହେବେ। ତ ସେ ପିଲାମାନେ, 3 ଓ 5 ପରି ଆଉ କିଛି କୋଣ ଅଛି କି ଏକାନ୍ତର? ଦେଖ, 3କୁ 5 ଯେମିତି ଏକାନ୍ତର, 2କୁ 8 ମଧ୍ୟ ସେପରି ଏକାନ୍ତର, ଏଙ୍ଗେଲ 2 ଓ ଏଙ୍ଗେଲ 8। ଏବଂ ପିଲାମାନେ ଆଉ କ'ଣ ଅଛି? ଏଙ୍ଗେଲ 2କୁ ଏଙ୍ଗେଲ 8 ଏକାନ୍ତର। ସେହିପରି ଏଙ୍ଗେଲ 3 5 ଓ 2 8, ମାନେ ହେଲେ ଏକ ଅନ୍ତସ୍ଥ ଏକାନ୍ତର। ସେମିତି ବହିସ୍ଥ ଏକାନ୍ତର 1କୁ 7, ଏଙ୍ଗେଲ 1 ଓ ଏଙ୍ଗେଲ 7। ଓ ପିଲାମାନେ ଆଉ ଗୋଟେ ଯେଉଁଟା କ'ଣ ହେଲା? 4କୁ 6, ଏଙ୍ଗେଲ 4 ଓ ଏଙ୍ଗେଲ 6। ଏଇ ତିନୋଟି କୋଣ ମଧ୍ୟ ଏକାନ୍ତର କୋଣ ହେବେ। ସେହିପରି ପିଲାମାନେ 2କୁ 5 କି ପ୍ରକାର କୋଣ? ଗ ନମ୍ବର କୋଶ୍ଚିନ୍ ଆସିଲା, ଏଙ୍ଗେଲ 2 ଓ ଏଙ୍ଗେଲ 5 କି ପ୍ରକାର କୋଣ? ଦେଖ ପିଲାମାନେ, ଏଙ୍ଗେଲ 2 ଓ ଏଙ୍ଗେଲ 5 ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। 2କୁ 5 କ'ଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଗୋଟେ ସାଇଡ଼୍ ରହିଲେ ଓ ଭିତରେ ରହିଲେ। ତ ଏମାନେ ହେଲେ କ'ଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ।
ତ ସେପରି ପିଲାମାନେ, ଏ 2କୁ 5 ଯେମିତି ଆଉ କିଛି ଅଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ସେପରି 3କୁ 8, ଏଙ୍ଗେଲ 3କୁ ଏଙ୍ଗେଲ 8 ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ବର୍ତ୍ତମାନ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ଟିକୁ ମୁଁ ପଢ଼ି ଦେଉଛି। ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଦୁଇଟା ସରଳ ରେଖା ଦେଇଛି, ଗୋଟେ ହେଉଛି ପି ଏବଂ ଗୋଟେ ହେଉଛି କ୍ୟୁ। ଆମେ ଚିତ୍ରରେ ଦେଖିପାରୁଥିବା ପି ଏବଂ କ୍ୟୁ ଦୁଇଟି ସରଳ ରେଖା ଏବଂ ଟି ହେଉଛି ଛେଦକ, ଗୋଟେ ଛେଦକ ଛେଦ ହେଇଛି, ଛେଦକ ଟି। ଉତ୍ପନ୍ନ ଯେଉଁ କୋଣମାନେ ତିଆରି ହେଉଛନ୍ତି ସେ ଭିତରୁ ଗୋଟିଏ କୋଣ ପିଲାମାନେ 65 ଡିଗ୍ରୀ ଚିତ୍ର ଦ୍ୱାରା ଆମକୁ ଦର୍ଶାଯାଇଛି ଏବଂ ଅନ୍ୟ ଚାରୋଟି କୋଣ ହେଉଛି ଏ ବି ସି ଡି। ତ ଏଇ ଚାରୋଟି କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି ବା ଏଇ ଚାରୋଟି କୋଣର ମାନ ନିର୍ଣ୍ଣୟ କରିବାକୁ କହିଛି। ତ ଆମେ ମଧ୍ୟ ଚିତ୍ରରେ ବର୍ତ୍ତମାନ ଦେଖିପାରୁଥିବା ଖାତାରେ ଏଇଟା ହେଉଛି ଟି ଛେଦକ, ଏଇ କୋଣଟି କହିଛି 65, ଏ ବି ସି ଡି କହିବାକୁ, ଏ ବି ସି ଡିର ପରିମାଣ କାଢ଼ିବାକୁ କହିଛି। ତ ପିଲାମାନେ, ଆମେ ଦେଖିବା ପ୍ରଥମେ ପି ଆଉ କ୍ୟୁ ପିଲାମାନେ ଦୁଇଟି ଛେଦିତ ରେଖା ଓ ଟି ହେଉଛି ଛେଦକ। ଏ ଭିତରୁ ଅନୁରୂପ କୋଣ କୋଣ ଚିତ୍ର ଦେଖି ଯେମିତି ଆମେ ଜାଣିପାରୁଥିବା ଅନୁରୂପ କୋଣ କେଉଁଟା, ଏକାନ୍ତର କୋଣ କେଉଁଟା ଏବଂ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ କେଉଁଟା, ଆମେ ଯେମିତି ଚିତ୍ର ଦେଖିକି ଜାଣିପାରୁଥିବା। ତ ପିଲାମାନେ, ଆମେ ସେଇ ସର୍ତ୍ତକୁ ନେଇକି କରିବା। ଯେମିତି ଆମେ ଦେଖିଥିଲେ ଏଇ ଭିଡ଼ିଓର ଆରମ୍ଭରୁ ପ୍ରଥମେ ତିନିଟା ସର୍ତ୍ତ ଦେଖିଥିଲେ, ଯଦି ରେଖାଦ୍ୱୟ ସମାନ୍ତର ହେବେ ତ ଅନୁରୂପ କ'ଣ ହେବ, ଏକାନ୍ତର କ'ଣ ହେବ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ବହିସ୍ଥ କ'ଣ ହେବେ, ତ ତାକୁ ନେଇ ଦେଖିବା। ତ ଏଠାରେ ଲେଖିଦେବା ପିଲାମାନେ, ଆମେ ସଦାବେଳେ ଜ୍ୟାମିତି ଆରମ୍ଭ କଲାବେଳକୁ ତଥ୍ୟ ପୁରା ଫାଷ୍ଟରୁ ଲେଖି ଲେଖି ଯିବା। ଏଠାରେ ପି ସମାନ୍ତର କ୍ୟୁ, ପି ସହ କ୍ୟୁ ସମାନ୍ତର ହେଇକି ଅଛି। ଯଦି ପି ସହ କ୍ୟୁ ସମାନ୍ତର ହେଇକି ଅଛି ତ ଅନୁରୂପ କୋଣ ଯୋଡ଼ା ମାନେ ପିଲାମାନେ କ'ଣ ହେବ? ଅନୁରୂପ କୋଣ ଯୋଡ଼ା ମାନେ ସମାନ ହେବ। ତେବେ A is equal to ପିଲାମାନେ କ'ଣ ଆସିବ? 65। କାହିଁକି? ଏଇ ସାଇଡ଼୍ରେ ଲେଖିଦେବ ଅନୁରୂପ କୋଣ ଯୋଡ଼ାର ପରିମାଣ ସମାନ, ଅନୁରୂପ କୋଣ ଯୋଡ଼ା ପରିମାଣ ସମାନ। ପିଲାମାନେ ଦେଖ, ଏ ଆଉ 65 ଅନୁରୂପ କି? ଦେଖ, ଛେଦିତ ରେଖାର ଉପରେ ଉପରେ, ଛେଦକ ରେଖାର ବାମ ପାର୍ଶ୍ୱରେ, ଛେଦିତ ରେଖାର ଉପରେ ବାମରେ, ଛେଦିତ ରେଖାର ଉପରେ, ଛେଦକ ରେଖାର ବାମରେ। ଏ କୁ 65 ଅନୁରୂପ। ଅନୁରୂପ ପିଲାମାନେ ଆମେ କହିଥିଲୁ ଆଗରୁ ଏକା ଭଳି, ତ ଏଠାରେ ଏ କୁ 65 ହେଉଛନ୍ତି ଅନୁରୂପ। ସେଇଭଳି ପିଲାମାନେ ଦେଖିବା, ଯଦି ଏ କୁ 65 ଅନୁରୂପ ତ ଏ ର ପରିମାଣ ଆସିବ 65 ଡିଗ୍ରୀ, ଏଇଟା ପଳେଇ ଆସିଲା ପିଲାମାନେ 65 ଡିଗ୍ରୀ। କିନ୍ତୁ ଦେଖ ପିଲାମାନେ, ଆମେ ଜାଣିଛୁ ଏଙ୍ଗେଲ ଏ ଓ ଏଙ୍ଗେଲ ସି ପ୍ରତୀପ, କାହିଁକି? ଟି ଛେଦକ ଆଉ କ୍ୟୁ, ଟି ଏବଂ କ୍ୟୁ ଦୁଇଟିର ଛେଦ ଫଳରେ ଚାରିଟି କୋଣ ଯେଉଁ ତିଆରି ହେଲା, ଏ କୁ ସି ପ୍ରତୀପ ହେବ ଆଉ ବି କୁ ଡି ପ୍ରତୀପ ହେବ। ତ ଏ ଯଦି 65 ତ ସି ବି 65 ହେବ, କାହିଁକିନା ପ୍ରତୀପ କୋଣର ପରିମାଣ ମଧ୍ୟ ସମାନ। କିନ୍ତୁ ପିଲାମାନେ ଆମେ କ'ଣ କହିପାରିବା? A is equal to C is equal to ପିଲାମାନେ କେତେ ଡିଗ୍ରୀ ଆସିବ? 65 ଡିଗ୍ରୀ। ଯେହେତୁ ଏଇଟା 65 ଡିଗ୍ରୀ, ସି ବି 65 ଡିଗ୍ରୀ ଆସିବ। ଏଇଟା ପିଲାମାନେ କାହିଁକି? ଏ ଓ ସି ପ୍ରତୀପ କୋଣ। ଏ ଓ ସି ପିଲାମାନେ କି କୋଣ? ଏ ଓ ସି ଏଠାରେ ହେଉଛି ପ୍ରତୀପ କୋଣ। ତ ଆମେ କ'ଣ କ'ଣ ଜାଣିଦେଲେ? ଏ ଜାଣିଦେଲେ, ସି ଜାଣିଦେଲେ, ଆଉ ରହିଲା ପିଲାମାନେ କ'ଣ? ବି ରହିଲାକୁ ଡି ରହିଲା। ଦେଖ ପିଲାମାନେ, ଆମେ ଏଇଟା ଦୁଇଟି ଇଏରେ କାଟି ଦେଇପାରିବା। ଯଦି ଆମେ ନେବା ଏଇଟା 65 ଡିଗ୍ରୀ ଆଉ ଏଇ ପୁରାଟା ପିଲାମାନେ ଗୋଟେ ସରଳ କୋଣ ସୃଷ୍ଟି କରୁଛି, ଏଇ ପୁରାଟା ହେଉଛି ଗୋଟେ ସରଳ କୋଣ, ଗୋଟେ ସରଳ ରେଖାରେ ତିଆରି ହେଇଛି। ତ ଏ ଦୁଇଟା ହେବେ ପରସ୍ପର ସନ୍ନିହିତ ପରିପୂରକ କୋଣ। ଯଦି ଏଇଟା 65 ହେବ, ଏଇଟାକୁ 180ରୁ ଫେଡ଼ିଦେଲେ ଆମେ ପଳେଇ ଆସିବ, କାହିଁକି ଦୁଇଟା ମିଶିକି 180 ଡିଗ୍ରୀ ଏ ଦୁଇଟା, ତ ଗୋଟେ 65 ହେଲେ ଅନ୍ୟଟି ପଳେଇ ଆସିବ। କିନ୍ତୁ ଆମେ ୟାକୁ ସମାନ୍ତର ସ୍ୱୀକାର୍ଯ୍ୟ ହିସାବରେ କରିବା। ତ ଦେଖିବା 65 ଡିଗ୍ରୀ ଓ ବି ଏ ଦୁଇଟା ହେଉଛନ୍ତି ପରସ୍ପର, ଏ ଦୁଇଟା ହେଉଛନ୍ତି ପରସ୍ପର ପରିପୂରକ, କାହିଁକି? ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯେଉଁଟା ଲେଖିବା ଏଠାରେ 65 ଡିଗ୍ରୀ ଏବଂ ବି କୋଣ ପରସ୍ପର, ଏଠାରେ 65 ଡିଗ୍ରୀ ଏବଂ ବି କୋଣ ପରସ୍ପର ଏକ ପରସ୍ପର ପରିପୂରକ। କାରଣ କ'ଣ ପାଇଁ ପିଲାମାନେ? ଏ ଦୁଇଟି କୋଣ ଏକ ପାର୍ଶ୍ୱସ୍ଥ ବହିସ୍ଥ। ଏ ଦୁଇଟି କୋଣ ପିଲାମାନେ କ'ଣ? ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯେଉଁଟା। ଆଚ୍ଛା, ଆମେ ପରିପୂରକ ଅର୍ଥ କ'ଣ ଜାଣିଛୁ? ପରିପୂରକ ଅର୍ଥ କୋଉଟା କୋଉଟା? ଏ ଦୁଇଟା ପରିପୂରକ, ତା ଅର୍ଥ ଏ ଦୁଇଟା ମିଶିକି ପିଲାମାନେ କେତେ ହେବ? 180 ଡିଗ୍ରୀ ହେବ। ତେବେ 65 degree plus B is equal to 180 degree.
ତ ବି କେତେ ହେବ ପିଲାମାନେ? ବି ହେବ 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ। ତ 180 ଡିଗ୍ରୀରୁ 65 ଫେଡ଼ିଲେ ପିଲାମାନେ କେତେ ହେବ? 180ରୁ 65 ଫେଡ଼ିଲେ, 180ରୁ 70 ଗଲେ 110, ଇଏ ଆସିବ 115 ଡିଗ୍ରୀ। ଅତଏବ ପିଲାମାନେ, ଆମର ବିଟା କେତେ ଆସିଲା? ବି କୋଣ ପଳେଇ ଆସିଲା 115 ଡିଗ୍ରୀ। ଅତଏବ ବି is equal to 115 degree. ପୁଣି ଦେଖ, ଆମେ ଜାଣିଛୁ ଯେମିତି ଏ କୁ ସି ପ୍ରତିପ, ବି କୁ ଡି ପ୍ରତିପ ଜାଣିଥିଲେ। ତ ବି ଯଦି 115, ଡି କେତେ ହେବ? ତେବେ B is equal to D is equal to 115। କାହିଁକି ପିଲାମାନେ? ଏଠାରେ ମାନେ ହେଉଛନ୍ତି ପ୍ରତୀପ କୋଣ, ଏ ଦୁଇଟା ପ୍ରତୀପ କୋଣ। ତେବେ ଅତଏବ ଲେଖିଦେବା, ଅତଏବ ତ B is equal to D is equal to 115। କାହିଁକି ପିଲାମାନେ? ପ୍ରତୀପ। ତେବେ ଲେଖିଦେବା ଅତଏବ। ଅତଏବ କ'ଣ? ଅତଏବ ଏ is equal to କେତେ ଆସିଲା ପିଲାମାନେ? ଆମର ଫାଷ୍ଟରୁ ଆସିଲା 65 degree, comma B is equal to କେତେ ଆସିଲା ପିଲାମାନେ? ବି is equal to, ଆମେ ବି କାଢ଼ିଲେ ଏଠି ବି ଆସିଲା କେତେ? 115 ଡିଗ୍ରୀ। ସେହିପରି ପିଲାମାନେ, ସି କେତେ ଆସିଲା? ସି ଯେହେତୁ ଏର ପ୍ରତିପ ହେଉଛି ସି, ତ ଏ ଯଦି 65, ସି ବି 65। ତେବେ ସି କୋଣ କେତେ ଆସିଲା ପିଲାମାନେ? 65 ଡିଗ୍ରୀ। ଏବଂ ଡି କୋଣ ପିଲାମାନେ କେତେ ଆସିଲା? ଡି ଆସିଲା ବିର ପ୍ରତିପ। ତ ବି ଯେହେତୁ ଆସିଲା 115, ବି ଯେହେତୁ ଆସିଲା 115, ଡି ମଧ୍ୟ ଆସିବ 115। ତ ଏଠାରେ ଡି ମଧ୍ୟ କେତେ ହେଇଯିବ ପିଲାମାନେ? 115 ଡିଗ୍ରୀ। ଏଇଟା ହେଉଛି ତୁମର ଧାରା। ତ ଏଇ ପୁରା ଧାରାଟିକୁ ଖାତାରେ ଦେଖିକି ଲେଖିଦେବ, ନିଜେ କରିବାକୁ ଚେଷ୍ଟା କର, କିଛି ନାହିଁ, ଖାଲି ଚାରିଟି କୋଣ କାଢ଼ିବା ଆଉ ସମ୍ପର୍କ ମଧ୍ୟ ସାଇଡ଼୍ରେ ଲେଖିଦେଉଥିବା, ସେତିକି ହେଲେ ହେଇଯିବ। ତ ପିଲାମାନେ, ବର୍ତ୍ତମାନ ଦେଖିବା 3 ନମ୍ବର। ତୁମେ ଉପରେ ଚିତ୍ର ଦେଖିପାରୁଥିବ, ଦେଇଛି ଚାରୋଟି ଚିତ୍ର ଦେଇଛି, କ ଖ ଗ ଘ କହିକି ଚାରୋଟି ଚିତ୍ର ଦେଇଛି। ସେଠାରେ ଦୁଇଟି ରେଖା ଦେଇଛି ଆଉ କୋଣ କେତୋଟି ଦେଇଛି। ସେ ପଚାରିଛି, ଏଇ ଯେଉଁ ବିଭିନ୍ନ ରେଖା ଦେଲା ବା ବିଭିନ୍ନ ଚିତ୍ର ଦେଲା, ସେଥିରେ କେଉଁ ଦୁଇଟି ଛେଦିତ ରେଖା ସମାନ୍ତର ହେବ? ଯେମିତି କରେ ଦୁଇଟି ଛେଦିତ ରେଖା ଦେଇଛି ଏ ବି, ଖରେ ଦୁଇଟି ଛେଦିତ ରେଖା ଦେଇଛି, ଗୋଟେ ଡି ଦେଇଛି, ଅନ୍ୟଟି ଆମେ ଦେଖିବା ସେଇଟା ମନେକର ଇ ନେଇଯିବା କି ସି ନେଇଯିବା। ଗରେ ସେପରି ଇ ଏଫ୍ ଦେଇଛି ଏବଂ ଘରେ ଜି ଏଚ୍ ଦେଇଛି। ତ କେଉଁଟା ସମାନ୍ତର ହେବ, ଆମେ ସେଟାକୁ ଦର୍ଶାଇବାକୁ ପଡ଼ିବ। ତ ଦେଖିବା ପିଲାମାନେ, 3 ନମ୍ବରର କ କ'ଣ ଦେଇଛି? 3 ନମ୍ବର କ ଚିତ୍ର ଦେଇଛି ପିଲାମାନେ ଏ ବି ଏବଂ ଯେଉଁ ଛେଦକ ଛେଦ କରିଛି, ଦୁଇଟା କୋଣ ସୃଷ୍ଟି କଲା, ସେ ଦୁଇଟା କୋଣ ପିଲାମାନେ କେତେ ଆସିଲା? 53 ଡିଗ୍ରୀ। ଇଏ ମଧ୍ୟ ଆସିଲା 53 ଡିଗ୍ରୀ। ତ ଦେଖିବା ଆମେ ଏଠାରେ ଏ ଓ ବି ସମାନ୍ତର ହେଉଛନ୍ତି ନା ସମାନ୍ତର ହେଉନାହାନ୍ତି, ସେଇ ଜିନିଷ ଦେଖିବା। ପିଲାମାନେ ଦେଖ, ଏଇ ଯେଉଁ 53 53 ଡିଗ୍ରୀ ଆସିଛି, ଏ ଦୁଇଟାର ପରିମାଣ ତ ସମାନ ଅଛି, କିନ୍ତୁ ଏ ଦୁଇଟା କୋଣ କି ପ୍ରକାର କୋଣ? ଦେଖ ପିଲାମାନେ, ଏଇଟା ହେଉଛନ୍ତି କ'ଣ? ଛେଦକ ରେଖାର ଦୁଇ ସାଇଡ଼୍ରେ ଅଛନ୍ତି ବା ଏକ ଅନ୍ତରରେ ଅଛନ୍ତି ଆଉ ଦୁଇ ଅଗରେ ଅଛନ୍ତି। ତ ଏମାନେ ହେଇଯିବେ ପିଲାମାନେ ଏକାନ୍ତର କୋଣ। ଯଦି ଏମାନେ ଏକାନ୍ତର କୋଣ, ଆଉ ଆମେ ଜାଣିଛୁ ଛେଦକ ରେଖାକୁ, ସରି, ଛେଦକ ରେଖା ଛେଦ କଲା ପରେ ଯଦି ଏକାନ୍ତର କୋଣ ସମାନ, ତ ଛେଦିତ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ଏକାନ୍ତର କୋଣ ସମାନ ହେଲେ ସମାନ୍ତର କିମ୍ବା ସମାନ୍ତର ହେଲେ ଏକାନ୍ତର କୋଣ ସମାନ। ତ ଏଇଟା 2 ନମ୍ବର ସତ ଆଉଛି ଓଲଟାଟା, ଯେଉଁଟା ଏକାନ୍ତର କୋଣ ସମାନ ଅଛି ତ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ତ ଏଠାରେ କ'ଣ ହେବ ପିଲାମାନେ? ଏ ସମାନ୍ତର ବି ହେବ। ତ କ ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? ସମାନ୍ତର ହେବ। ସେହିପରି ଖ ନମ୍ବର ଦେଖିବା। ଖ ନମ୍ବର ବି ସେପରି ଚିତ୍ର ଦେଇଛି, ଟିକେ ନାଁକୁ ଚେଞ୍ଜ କରିଦେବା, ଆମକୁ ଛେଦକ ରେଖାର ନାମ ଆବଶ୍ୟକ ନାହିଁ। ତ ଏଇଠି ଯେଉଁଟା ଦୁଇଟା ରେଖା ଛେଦିତ ରେଖା, ତାର ନାମକୁ ଏଇଠି ଦେଇଦେବା ସି ଓ ଡି। ଏଇଠି ବହିରେ ଏଇଠାରେ ସି ଦେଇଛି, ଆମକୁ ସେଇଟା ଆବଶ୍ୟକ ନାହିଁ। ତ ପିଲାମାନେ ଦେଖିବା, ଏଇଠାରେ ଚିତ୍ର ଯେଉଁ ହେଲା ପରେ ଏଇଠି କ'ଣ ହେଲା? ଗୋଟେ ହେଲା 97 ଡିଗ୍ରୀ, ଆଉ ଏଇ କୋଣଟା ପିଲାମାନେ ହେଲା, ଏଇ କୋଣଟା ହେଲା 83 ଡିଗ୍ରୀ। ପିଲାମାନେ ଦେଖ, ଏଇଟା ଚିତ୍ରଟା ଆମେ ବୁଲେଇକି ଦେଖିବା। ଆମେ ଏଇଭଳି ଯଦି ଦେଖିବା, ଇଏ ହେଉଛି ଆମର ଅଭ୍ୟାସ ଏମିତି ଅଛି ତ ଏମିତି ଦେଖିଦେବା। ତ ଇଏ ହେଉଛି ଦୁଇଟା ରେଖା ଆଉ ଇଏ ଛେଦ କରିଛି, ଛେଦକ ଛେଦ କଲା ପରେ ଦେଖ, ଏ ଦୁଇଟା ଛେଦିତ ରେଖା, ଛେଦିତ ରେଖାର ଅନ୍ତସ୍ଥରେ କୋଣ ଦୁଇଟା ତିଆରି ହେଇଛି। ଏ ଦୁଇଟା କୋଣ ପିଲାମାନେ କ'ଣ ହେବେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଯେଉଁଟା ମୁଁ ଚିତ୍ରକୁ ବୁଲେଇ ଦେବି, କେବଳ ବୁଝିବା ପାଇଁ ବୁଲେଇଲି, ଖାତା ଏମିତି କରିବା ଦରକାର ନାହିଁ। ତ ଏଇ ଦୁଇଟା ହେଉଛି ଛେଦିତ ରେଖା, ଇଏ ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯେଉଁଟା ଏଇଟା। ତ ପିଲାମାନେ ଆମେ ଜାଣିଛୁ ଅନ୍ତସ୍ଥ କୋଣ ଯୋଡ଼ା ଦ୍ୱୟ ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ହଉ କିମ୍ବା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯୋଡ଼ା ହଉ, ଏମାନେ ପରିପୂରକ ଯଦି ହେବେ ତେବେ ଛେଦିତ ରେଖା ଦ୍ୱୟ ସମାନ୍ତର ହେବ। ଏଠାରେ ଛେଦିତ ରେଖା କିଏ କିଏ? ସି କୁ ଡି। ଯଦି ଏ ଦୁଇଟା ମିଶିକି 180 ଡିଗ୍ରୀ ବା ପରିପୂରକ, ତେବେ ଏ ଦୁଇଟା କ'ଣ ହେବେ? ସମାନ୍ତର ହେବେ। ତ ଦେଖ ପିଲାମାନେ, ଏ ଦୁଇଟା ମିଶିକି କେତେ ଡିଗ୍ରୀ ହେଉଛି? 97 ପ୍ଲସ୍ 83, 97କୁ 83 ମିଶିଲେ କେତେ? 8 2 8, 7 3 10, 0 ରଖିକି 1, 8 1 9 9 18, 180 ଡିଗ୍ରୀ। ତ ପିଲାମାନେ, ଏଠାରେ 97କୁ 83 ମିଶିଲେ 180 ଡିଗ୍ରୀ। ତାର ଅର୍ଥ ଏ ଦୁଇଟା କ'ଣ ହେବେ ଏଠାରେ? ଏ ଦୁଇଟା ହେବେ ସମାନ୍ତର। ବୁଝିପାରୁଥିବ ପିଲାମାନେ? ଏଠାରେ କ'ଣ ହେବେ? ଏଠାରେ ସି ସମାନ୍ତର ଡି ହେବ। କାହିଁକି ପିଲାମାନେ ଜାଣିପାରିଲ? କାହିଁକି ନା ଆମେ ଜାଣିଛୁ, ଯଦି ଓଲଟା, ଏଇଟା ଓଲଟା ଷ୍ଟିକର ଯେଟା, ଯଦି ଦୁଇଟି ରେଖାକୁ ଏକ ଛେଦକ ଛେଦ କରିବ, ତେବେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଉଟା ଯଦି ପରିମାଣ ସମଷ୍ଟି 180 ଡିଗ୍ରୀ ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଉଟା ଯଦି ପରିପୂରକ ହେବେ, ତେବେ ରେଖାଦ୍ୱୟ ହେବେ କ'ଣ? ରେଖାଦ୍ୱୟ ହେବେ ସମାନ୍ତର, ଯେଉଁଟାକି ଆମେ ଭିଡ଼ିଓ ଆରମ୍ଭରେ ଦେଖିଛୁ। ଯଦି ଦରକାର ପୁଣି ଆଉଥରେ ଭିଡ଼ିଓ ଆରମ୍ଭ କରି ଦେଖିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ ଗ ନମ୍ବର କୋଶ୍ଚିନ୍। ଗ ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ, ଏଠାରେ ଏଇ କୋଣ ଦେଇଛି 125 ଡିଗ୍ରୀ ଏବଂ ଏପଟ ସାଇଡ଼୍ କୋଣ ଦେଇଛି 65 ଡିଗ୍ରୀ। ଏ ଦୁଇଟା ରେଖାକୁ ନାମ ଦେଇଛି ପିଲାମାନେ କ'ଣ? ଇ ଏବଂ ଏଫ୍। ଏହିପରି ଚିତ୍ର ଗୋଟେ ଦେଇଛି। ତ ଆମେ ଦେଖିବା କ'ଣ, ଯଦି ଏ ଦୁଇଟା କୋଣ ପିଲାମାନେ କ'ଣ, ଏ ଦୁଇଟା କୋଣ ହେଉଛନ୍ତି ଗୋଟେ ପାର୍ଶ୍ୱରେ ରହିଲେ, ଆମେ ପୂର୍ବ ଚିତ୍ର ଭଳି ୟାକୁ ବୁଲିବା ଦରକାର ନାହିଁ। ଏ ଦୁଇଟା ଛେଦକ, ଛେଦିତ ରେଖା, ଇଏ ଛେଦକ। ତ ଗୋଟେ ପାର୍ଶ୍ୱରେ ରହିଲେ ଓ ବାହାରେ ବାହାରେ ରହିଲେ, ଭିତରେ ନାହାନ୍ତି, ବାହାରେ ଅଛନ୍ତି, ତ ଏମାନେ ହେବେ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ। ଯଦି ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣର ପରିମାଣ 180 ଡିଗ୍ରୀ ହେବ ମିଶାଣ ଫଳ, ତେବେ ସେ ଦୁଇଟା ସମାନ୍ତର ହେବେ। ତ ଦେଖିବା ଏଠାରେ ମିଶେଇକି 180 ଡିଗ୍ରୀ ହେଉଛନ୍ତି କି? ତ 125 ଡିଗ୍ରୀକୁ 65 ଡିଗ୍ରୀ ମିଶିଲେ ପିଲାମାନେ କେତେ? 125 ଡିଗ୍ରୀ ପ୍ଲସ୍ 65 ଡିଗ୍ରୀ। ତ ଇଏ 5 5 10, 0 ରଖିକି 1, 2 1 3 6 9, 190 ଡିଗ୍ରୀ ହେଇଯାଉଛନ୍ତି। ଯେହେତୁ ଏ ଦୁଇଟା କୋଣ ମିଶିକି 190 ଡିଗ୍ରୀ, ଆଉ ଏ ଦୁଇଟା ପରସ୍ପର ପରିପୂରକ ହେବେନି, ପରିପୂରକ ନୁହଁ, ତ ଏଠାରେ ଇ ଆଉ ଏଫ୍ ସମାନ୍ତର ବି ହେବେନି। ତ ଏଠାରେ କ'ଣ ହେବ? ଇ ସମାନ୍ତର ନୁହଁ ଏଫ୍ ସହ। ତ ଇ ଏଫ୍ ସହ ସମାନ୍ତର ନୁହଁ, ଗ ନମ୍ବରଟା। ତ ପିଲାମାନେ ଦେଖିବା ଘ ନମ୍ବର, ତା ପର ନମ୍ବର କୋଶ୍ଚିନ୍। ଘ ନମ୍ବର କହିଛି ଏଠାରେ ଆମେ ଦେଖିବା ଜି ଓ ହେଚ୍ ଦୁଇଟି ସରଳ ରେଖା ଦେଲା ଏବଂ ତାକୁ ଛେଦକ ଛେଦ କରିଛି। ଛେଦକ ଛେଦ କଲା ପରେ ଯେଉଁ କୋଣ ଦୁଇଟା ତିଆରି ହେଇଛି ପିଲାମାନେ, ଏଇ କୋଣ ହେଉଛି 115 ଡିଗ୍ରୀ, ଆଉ ଏଇଠି ଗୋଟେ କୋଣ ତିଆରି ହେଇଛି, ଏ ହେଉଛି 75 ଡିଗ୍ରୀ। ପିଲାମାନେ ଦେଖ, ଏଇଠାରେ ଯେଉଁ ଦୁଇଟା କୋଣ ଦେଇଛି, ଏମାନଙ୍କ ସହ ଆମେ କିଛି ସମ୍ପର୍କ ଜାଣିନୁ, ଆମକୁ ଜାଣିନୁ ଏବେ ଦୁଇଟା କୋଣ କି ପ୍ରକାର କୋଣ। ତ ଏମାନଙ୍କଠୁ ଆମେ ଯେଉଁଟା ଜଣାଥିବା କୋଣରେ ପରିଣତ କରିବା। ଦେଖ ପିଲାମାନେ, ଏଇଟା 75 ଡିଗ୍ରୀ, ଯଦି ଏଇ କୋଣଟା ଦେଇଥାନ୍ତା ତ ଏ ଦୁଇଟା ଏକାନ୍ତର ହେଇଥାନ୍ତେ। ସେମିତି ଯଦି 115 ଡିଗ୍ରୀ ୟା ପାଇଁ ଯଦି ଏଇ କୋଣଟା ଦେଇଥାନ୍ତା ତ ଏ ଦୁଇଟା ଏକାନ୍ତର ହେଇଥାନ୍ତେ। କିନ୍ତୁ ଏମାନେ ଏକାନ୍ତର ନୁହଁ କି ଅନୁରୂପ ନୁହଁ କି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ବହିସ୍ଥ ନୁହଁ। ତ ବର୍ତ୍ତମାନ ଦେଖିବା ଆ ପାଇଁ ଅନୁରୂପ କୋଣ ଯେଉଁଟା ଗୋଟେ ତିଆରି କରିବା। ପିଲାମାନେ ଦେଖ, ଯଦି ଏଇଟା 75, ଏ ଦୁଇଟା ମିଶିକି 180, ତ ଏଇଟା ପିଲାମାନେ କେତେ ହେବ? 180 ମାଇନସ୍ 75, ଦୁଇଟା ମିଶିକି 180 ଡିଗ୍ରୀ, ଗୋଟେ 75 ଜାଣିଦେଲ, ତ ଏଇଟା କେମିତି କାଢ଼ିବା? 180ରୁ 75 ଫେଡ଼ିଲେ ତ ପିଲାମାନେ କେତେ ହେବ? 180 ମାଇନସ୍ 75 ଆସିବ କେତେ? ଇଏ 180ରୁ 80 ଗଲେ 100 ଆଉ 5, 105 ଡିଗ୍ରୀ। ତ ପିଲାମାନେ ଏଇ କୋଣଟା ଆସିଲା 105 ଡିଗ୍ରୀ। କିନ୍ତୁ ଆମେ ଜାଣିଛୁ ଏଇ କୋଣ ଓ ଏଇ କୋଣ ପରସ୍ପର ଅନୁରୂପ, କିନ୍ତୁ ଏଠାରେ ଅଛି 115 ଡିଗ୍ରୀ, ଏଇଟା ଅଛି 105 ଡିଗ୍ରୀ। ଯେହେତୁ ଅନୁରୂପ କୋଣ ପିଲାମାନେ ସମାନ ହେଲା ନାହିଁ ଏଇଠାରେ, ତ ରେଖା ଦ୍ୱୟ ମଧ୍ୟ ସମାନ୍ତର ହେବେ ନାହିଁ। ତ ଏଠାରେ ଆମେ କ'ଣ କହିପାରିବା? ଜି ସମାନ୍ତର ନୁହଁ କାହା ସହ? ହେଚ୍ ସହ। ତ ପିଲାମାନେ ଏଠାରେ ଆମର ଯଦି ମୋଟ ଉତ୍ତର ଦେଖିବା 3 ନମ୍ବରର, କ ଓ ଖ ଆସିବ ସମାନ୍ତର, ଗ ଓ ଘ ସମାନ୍ତର ଆସିବ ନାହିଁ। ତ ବୁଝିପାରିଥିବ ବର୍ତ୍ତମାନ ସମାନ୍ତର କେତେବେଳେ ହେବ? ଯେତେବେଳେ ଏକାନ୍ତର କୋଣ ସମାନ ହେବ, ଅନୁରୂପ କୋଣ ସମାନ ହେବ, ଏକ ପାର୍ଶ୍ୱ ଅନ୍ତସ୍ଥ ବହିସ୍ଥ କୋଣର ପରିମାଣ ପରିପୂରକ ହେବେ, ପରସ୍ପର ପରିପୂରକ ହେବେ। ସେମିତି ଏଇ ଦୁଇଟା ହେଲାନି, ଗ ଓ ଘ ସେ ସର୍ତ୍ତକୁ ପାଳନ କଲା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ସର୍ତ୍ତ, 4 ନମ୍ବର କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ଟି ମୁଁ ପୁରା ପିଲାମାନେ ପଢ଼ି ଦେଉଛି। ପାର୍ଶ୍ୱସ୍ଥ ଚିତ୍ରରେ ଏଲ୍ ଓ ଏମ୍ ସମାନ୍ତର। ତ ଆମେ ଜାଣିଛୁ ଏଲ୍କୁ ଏନ୍ ଏଲ୍ ଏମ୍ ସମାନ୍ତର ଦୁଇଟା ରେଖା। ସେହିପରି ଜାଣିଛୁ ପି ଓ କ୍ୟୁ ସମାନ୍ତର। ଓ ଚିତ୍ରରେ ଆମେ ଦେଖିପାରିବା ଏଲ୍ ଓ ଏମ୍ ପ୍ରତି ପି ଓ କ୍ୟୁ ଛେଦକ। ସେମିତି ତାକୁ ଉଲ୍ଟି ଦେବା ବୋଲେ ପି ଓ କ୍ୟୁ ପ୍ରତି ଏଲ୍ ଓ ଏମ୍ ଛେଦକ, ଦୁଇ ଦୁଇଟା ରେଖା ପ୍ରତି ଦୁଇ ଦୁଇଟା ରେଖା ଛେଦକ ହେଉଛନ୍ତି ଏଠାରେ। ତ ଏଇଠାରେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହେଇଛି ସେମାନଙ୍କର ପରିମାଣ ପଚାରୁଛି।
ଏବଂ ଗୋଟିଏ କୋଣର ପରିମାଣ ଦେଇଛି, ଯେଉଁଟାକି 75 ଡିଗ୍ରୀ। ଆମେ ଯଦି ଚିତ୍ରରେ ଦେଖିବା, ଏଇ କୋଣଟିକୁ ଦେଇଛି 75। ଖାତାରେ ଯଦି ଦେଖିବା, ଏଇ କୋଣଟିକୁ ଦେଇଛି ପିଲାମାନେ 75 ଡିଗ୍ରୀ। ତ ଏ ବି ସିର ପରିମାଣ ନିର୍ଣ୍ଣୟ କର ବୋଲି କହିଛି। ଏ ବି ସିର ପରିମାଣ ନିର୍ଣ୍ଣୟ କର ବୋଲି କହିଛି। ତ ଆମେ ୟାକୁ ଏକାଥରେ ଦୁଇଟାକୁ ନେଇକି ଦେଖିବାନି। ଯେତେବେଳେ କରିବା, ଗୋଟେ ରେଖାକୁ ଲୁଚେଇ ଦେବା, ଗୋଟେ ରେଖାକୁ ନାହିଁ ବୋଲି ଭାବିକି ଅନ୍ୟଟିକୁ କରିବା। ତ ମୁଁ କହିବା ଅର୍ଥ ଏହା, ଦେଖ, ଏଠାରେ ଅଛି ଏ ବି ସି ତିନିଟା କୋଣ ଅଛି। ଗୋଟେ କୋଣ ଜାଣିଛୁ ଆମେ 75। ମୁଁ ମନେକର ଭାବୁଛି ଏପରି କିଛି ନାହିଁ। ଯଦି ନାହିଁ, ତ ପିଲାମାନେ ଏ ଦୁଇଟା କୋଣ କ'ଣ ହେବେ? ଏ ଦୁଇଟା କୋଣ ହେବେ ଏକାନ୍ତର। ଆଉ ଆମକୁ ଦେଇଛି ଏଲ୍ ଓ ଏମ୍ ଦେଇଛି ପିଲାମାନେ କ'ଣ, ଏ ଦୁଇଟା ସମାନ୍ତର ମଧ୍ୟ ଦେଇଛି ଆଉ ଏ ଛେଦକ। ଯଦି ଏ ଦୁଇଟା ସମାନ୍ତର ଓ ଛେଦକ ହେଇଛି, ତ 75 କୋଣ ଯାହା ହେବ, ଏ ବି ତାହା ହେବ। ସେଇଭଳି ଆମେ କରିବା। ତ ଏଠାରେ ପିଲାମାନେ କ'ଣ କ'ଣ ଜାଣିଛୁ ଆମେ? ଏଠାରେ ଏଲ୍ ସମାନ୍ତର ଏମ୍ ଓ ପି ସମାନ୍ତର କ୍ୟୁ। ଏଠାରେ ଏଲ୍ ସମାନ୍ତର ଏମ୍ ଓ ପି ସମାନ୍ତର କ୍ୟୁ। ଏବଂ ଆଉ କ'ଣ ଜାଣିଛୁ ପିଲାମାନେ? ଦେଖ, ଯଦି ଦେଖିବା, ଏଲ୍ ଓ ଏମ୍ ପ୍ରତି ପି ହେଉଛି ଛେଦକ। ଏଲ୍ ଓ ଏମ୍ ପ୍ରତି ପି ଛେଦକ। ତେବେ ପିଲାମାନେ କ'ଣ ହେବ? ଏ is equal to 75 degree. କାହିଁକି? ଏଇଟା ଲେଖିଦେବା ଏକାନ୍ତର। ଏ ଯାହା ହେବ 75 ଡିଗ୍ରୀ ତାହା ହେବ। ଯେହେତୁ ଏ ଦୁଇଟା ସରଳରେଖା ସମାନ୍ତର, ଇଏ ଛେଦକ। ଆମେ ଜାଣିଛୁ ସମାନ୍ତର ରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ସମାନ ଆସିବ। ତ ଏଠି ଏକାନ୍ତର କୋଣ ପିଲାମାନେ ଆସିଲା, ସମାନ ଆସିଲା। ତ ଏ କୁ 75 ସମାନ, ଏଇଟା ଆମେ ଗୋଟେ ଜାଣିଦେଲେ ତଥ୍ୟ। ବର୍ତ୍ତମାନ ପିଲାମାନେ ଦେଖ, ଆମେ ଦେଖିବା ଏଲ୍ଟା ଏଲ୍ ନାହିଁ ବୋଲି ଭାବିବା। ଯଦି ଏଲ୍ ନାହିଁ, ତ ଦେଖ, ଏ ଦୁଇଟା ବି ସମାନ୍ତର ଦେଇଛି, ପି ଓ କ୍ୟୁ ସମାନ୍ତର ଏବଂ ଏମ୍ ହେଉଛି ଛେଦକ। ଯଦି ଛେଦକ, ଦେଖ ଏଠାରେ ଏ ଓ ବି ପିଲାମାନେ କ'ଣ ହେବ? ତୁମକୁ କ'ଣ ଭଳିଆ ଲାଗୁଛି? ଗୋଟେ ପାର୍ଶ୍ୱରେ ଥିଲାବେଳେ ଲାଗୁଛି ନା ବା ଗୋଟେ ପ୍ରକାର ତିଆରି ହେଲା ଲାଗୁଛି? ଦେଖ, ଛେଦକ ରେଖାର ବାମ ପାର୍ଶ୍ୱରେ ଏବଂ ଛେଦିତ ରେଖାର ଉପରେ ଉପରେ। ତ ଇଏ ହେବ ଅନୁରୂପ କୋଣ। ଏ ଓ ବି ଅନୁରୂପ କୋଣ। ତ ଏର ପରିମାଣ ଯାହା ହେଇଥିବ, ବିର ପରିମାଣ ମଧ୍ୟ ତାହା ହେବ। ତ ପୁଣି ଲେଖିଦେବା, ପୁଣି ପି ଓ ପି ସମାନ୍ତର କ୍ୟୁ, ପୁଣି କ'ଣ? ପି ସମାନ୍ତର କ୍ୟୁ ଓ ଏମ୍ ଛେଦକ। ପି ସମାନ୍ତର କ୍ୟୁ ଓ ଏମ୍ ଛେଦକ। ତେବେ A is equal to B ହେବ। ତେବେ A is equal to B କାହିଁକି ପିଲାମାନେ? ଏଇଟା ହେଉଛି ଅନୁରୂପ। କିନ୍ତୁ ଆମେ ଏର ପରିମାଣ ଆଗରୁ ଜାଣିଛୁ 75 ଡିଗ୍ରୀ, ତ ତାକୁ ଆଣି ପକାଇଦେବା। ତ A is equal to B is equal to 75 degree, ଯେଉଁଟା ପିଲାମାନେ କାରଣ ଲେଖିଦେବା ଅନୁରୂପ। ବୁଝିପାରୁଥିବ ବର୍ତ୍ତମାନ। ତ 75କୁ ଏ ହେଇଗଲା ପିଲାମାନେ ଏକାନ୍ତର, ଏ କୁ ବି ହେଇଗଲା ପିଲାମାନେ ଅନୁରୂପ। ସେପରି ବି କୁ ସି ପିଲାମାନେ ଦେଖ, ଆମେ ଭାବିଦେବା ଏଇ ରେଖାଟା ନାହିଁ ବୋଲି। ତ ଦେଖ, ସେଇଭଳି ଇଏ ସମାନ୍ତର, ଏଲ୍ କୁ ଏମ୍ ସମାନ୍ତର, ଏଲ୍ ଓ ଏମ୍ ସମାନ୍ତର ଏବଂ କ୍ୟୁ ହେଉଛି ଛେଦକ। କ୍ୟୁ ଛେଦକ ହେଲେ ବି ଓ ସି ଛେଦକର ବାମ ଡାହାଣ ପାର୍ଶ୍ୱରେ ଓ ଛେଦିତ ରେଖାର ଉପରେ ଉପରେ। ତ ଏଇଟା ପିଲାମାନେ ତିଆରି ହେଲା କି କୋଣ? ଏ କୋଣ ଦୁଇଟା ହେଲା ଅନୁରୂପ କୋଣ। ତ ଅନୁରୂପ କୋଣ ବି ସମାନ ହେବ, ଯେହେତୁ ସରଳ ରେଖା ଦୁଇଟା ସମାନ୍ତର। ପୁଣି ମୁଁ ଲେଖିଦେଇ କରିଦେବ। ପୁଣି ଏଲ୍ ସମାନ୍ତର ଏମ୍ ଓ କିଏ ଛେଦକ ପିଲାମାନେ ଦେଖ, ଏଲ୍ କୁ ଏଲ୍ ଏମ୍ ସମାନ୍ତର ଓ କ୍ୟୁ ହେଉଛି ଛେଦକ। କ୍ୟୁ ପିଲାମାନେ କ'ଣ ଏଠାରେ କ୍ୟୁ ଛେଦକ। ତେଣୁ କେଉଁ କେଉଁ ଦୁଇଟା କୋଣ ସମାନ ହେବ? B is equal to C is equal to, ପିଲାମାନେ ଦେଖ, ଆମେ ଏଠାରେ ବିର କୋଣର ପରିମାଣ କ'ଣ କାଢ଼ିଛେ କି 75 ଡିଗ୍ରୀ। ତ ତାକୁ ଏଠାରେ ପକାଇଦେବା। କାହିଁକି ପିଲାମାନେ? ଅନୁରୂପ କୋଣ ଯୋଡ଼ା। ତ ଆମେ ଏଠାରେ କ'ଣ କ'ଣ ଜାଣିଲେ? ଆମେ ଜାଣିଲେ ଏଠାରେ ଚିତ୍ରକୁ ଯଦି ଦେଖିବା, ଏଇଟା 75, ତ ଏଇଟା ଆସିଲା 75 ଏକାନ୍ତର ବୋଲି। ଏ is equal ଆସିଲା 75, ଅତଏବ ଏ is equal to 75। ଯେହେତୁ ଏ 75, ବି ଆସିବ 75 ଅନୁରୂପ ବୋଲି, ବି ମଧ୍ୟ ଆସିଲା 75। ଯେହେତୁ ବି 75, ସି ମଧ୍ୟ ଆସିବ 75 ଅନୁରୂପ ବୋଲି। ତ ଏ ଆସିଲା 75, ବି 75, ସି 75। ପିଲାମାନେ, ଏଇ ଚିତ୍ରଟିକୁ ତୁମେ ଯଦି ଉଲ୍ଟା ପଟେ ନେବ, ଦେଖ, ଏଇଟା ହେଉଛି 75। ଆମେ ଭାବିବା ଏଇ ରେଖାଟି ନାହିଁ ବୋଲି। ତ ଦେଖ ପିଲାମାନେ, ଏଇ 75କୁ ସି ହେବ ପରସ୍ପର କ'ଣ ବହିସ୍ଥ ଏକାନ୍ତର। 75କୁ ସି ବହିସ୍ଥ ଏକାନ୍ତର, ତ ସିର କୋଣର ପରିମାଣ ମଧ୍ୟ 75 ଆସିବ। ସେହିପରି ଯଦି ସି କୁ ବି ସହ ସମାନ କରିବା, ସି ଯାହା ବି ତାହା, ଯେହେତୁ ଏମାନେ କ'ଣ ହେବେ? ଅନୁରୂପ ହେବେ। ଇଏ ବି 75, ଇଏ ବି 75। ସେପରି ବି ଯାହା ଏ ତାହା, ଇଏ ମଧ୍ୟ କ'ଣ ହେବେ? ଅନୁରୂପ ହେବେ। ତ ଆମେ ଯେକୌଣସି ପାର୍ଶ୍ୱରେ କରିଦେଇ ପାରିବା। ଭାବୁଥିବେ ଏଇଟା ବୁଝିପାରିଥିବ। ତାପର କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ଟା ଆମକୁ ସେ ଉତ୍ତର କାଢ଼ିବାକୁ କହିନି, ଚିତ୍ରରେ ଯେପରି ଦେଇଛି ସେହିପରି ଗୋଟେ ଚିତ୍ର ଅଙ୍କନ କରିବାକୁ କହିଛି।
ତ ପିଲାମାନେ ଦେଖ, ସେ କହିଛି କ'ଣ, ଆମେ ଦେଖିବା ବହିର ଯଦି କୋଶ୍ଚିନ୍ ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ଯେମିତି ଦେଇଛି ସେଇଭଳି ଗୋଟେ କୋଣ ABC ଅଙ୍କନ କର 60 ଡିଗ୍ରୀ। ଆମେ ଷଷ୍ଠରୁ ଜାଣିଛୁ ରାଉଣ୍ଡର ସାହାଯ୍ୟରେ କିପରି 60 ଡିଗ୍ରୀ ଅଙ୍କନ କରିପାରିବା। ତ 60 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିଦେବା, ଆଉ ଶୀର୍ଷ ବିନ୍ଦୁକୁ ଦେବା ବି ଏବଂ ଉପରକୁ ଦେବା ଏ, ସାଇଡ଼କୁ ଦେବା ସି। ସେହିପରି ପିଲାମାନେ ଦେଖି ସେ କହିଛି ଡି ବିନ୍ଦୁ, ମନ ଇଚ୍ଛା ଗୋଟେ ବିନ୍ଦୁ ଡି ନିଅ, ଆଉ ଡିରୁ ଡିଇ ରଶ୍ମି ଡିଇ ଅଙ୍କନ କର, ଗୋଟେ ଡିଇ ସରଳ ରେଖା ଅଙ୍କନ କରିବା, ଯେପରି ଡିଇ ରଶ୍ମିଟା BA ସହ ସମାନ୍ତର ହେବ, ଡିଇଟା BA ସହ ସମାନ୍ତର ହେବ। ତ ଏଇ କାର୍ଯ୍ୟ ପାଇଁ ଏଙ୍ଗେଲ BDE କୋଣର ପରିମାଣ କେତେ ନେଇ ଆମେ ଅଙ୍କନ କରିବା ବୋଲି କହୁଛି। ତ ଆମେ ଯଦି ଖାତାକୁ ଆସିବା, ଦେଖ ପିଲାମାନେ, କହିଛି କ'ଣ, ଏଠାରେ ଏଇଭଳିଆ ଚିତ୍ର ଗୋଟେ ଅଙ୍କନ କରିବା। ତ ପ୍ରଥମେ କ'ଣ କହିଛି ସିଏ, ଆମେ ABC ଅଙ୍କନ କରିବା। ପିଲାମାନେ, ଆମେ ଜାଣିପାରିବା ABC ଅଙ୍କନ କରିବାର। ମନ ଇଚ୍ଛା କ'ଣ କରିବା, ଆମେ ଗୋଟେ ନେଇଯିବା BC ରଶ୍ମି ଗୋଟେ ନେଇଯିବା ଓ ୟା ଉପରେ କ'ଣ କରିବା, ଏପରି ଚାପ ଦେବା। ଚାପ ଦେଇକି ଚାପର ଦୈର୍ଘ୍ୟକୁ ନ ହଲେଇ ପୁଣି ଆଉ ଥରେ ଗୋଟେ ଚାପ ଦେବା, ଯେଉଁ କୋଣଟା ଆସିବ ସିଏ ହେବ 60 ଡିଗ୍ରୀ। ତ 60 ଡିଗ୍ରୀ ଅଙ୍କନ କରିବାରେ ଆସିବ ଆମ ସମସ୍ତଙ୍କୁ। ତାପରେ ସେ କହିଛି ଗୋଟେ ବିନ୍ଦୁ ଡି ନେବା ଏଠାରେ, ମନେକର ଏଇ ବିନ୍ଦୁଟି ହେଉଛି ଡି। ତ ପିଲାମାନେ, ଟିକେ ମୁଁ ସହଜ କରିବାକୁ ଆକୁ ଟିକେ ଏମିତି ପଛକୁ ବଢ଼ଉଛି। ଆମେ ମନେକର ଭାବିଦେବା ଏତିକି ଯାଏ ନ ରଖିକି ଟିକେ ପଛକୁ ଆମେ ବଢ଼େଇଦେବା। ଆଚ୍ଛା ଦେଖ, ତ ଏଠାରେ ସେ କ'ଣ କହୁଛି, ଡିରେ ଆମେ ଗୋଟେ ରେଖାଟେ ଏମିତି ଅଙ୍କନ କରିବା। ଡିରେ ଆମେ ଗୋଟେ ଏମିତି, ମୁଁ ଆଇରେ ବି ବଢ଼େଇ ଦେଉଛି, ଡିରେ ଏଇଟା ବଢ଼ିବା ଦରକାର ନାହିଁ, କେବଳ ମୁଁ ବୁଝେଇବା ପାଇଁ ବଢ଼େଇ ଦେଉଛି। ଗୋଟେ ଡିରେ ଏମିତି ରେଖାଟେ ଅଙ୍କନ କରିବା, ଯେଉଁଟା ଆସିବ ଡିଇ। ଡିଇଟା କ'ଣ ହେବ, AB ପ୍ରତି ସମାନ୍ତର ହେବ ବା BA ରଶ୍ମି ପ୍ରତି ସମାନ୍ତର ହେବ। ଆମେ BA କୁ ପଛକୁ ବଢ଼େଇ ଦେଲେ ୟା ପ୍ରତି ସମାନ୍ତର ହେବ ଏ ଦୁଇଟା। ଆଚ୍ଛା ପିଲାମାନେ ଦେଖ, ଯଦି ସମାନ୍ତର ହେବ ତ BC କ'ଣ ହେଇଯିବ, ଛେଦକ ହେଇଯିବ। ଯଦି ଏ ଦୁଇଟା ସମାନ୍ତର ତ BC ହେଇଯିବ ଛେଦକ। ଆଉ ଛେଦକର ଦେଖ ପିଲାମାନେ, ଏଇଟା 60 ଡିଗ୍ରୀ, ତ ଏଇଟା କେତେ ଡିଗ୍ରୀ ହେବ? ଏ ଦୁଇଟା କି କୋଣ କି? ଗୋଟିଏ ରେଖାର ଦୁଇ ପାର୍ଶ୍ୱରେ ଅଛନ୍ତି ଆଉ ଦୁଇଟି ଅଗରେ ଅଛନ୍ତି, ତ ଏ ଦୁଇଟା କି କୋଣ ହେବେ? ଏ ଦୁଇଟା ହେବେ ଏକାନ୍ତର କୋଣ, ନୁହଁ କି? ଏ ଦୁଇଟା ହେବେ ଏକାନ୍ତର କୋଣ। ଆଚ୍ଛା ପିଲାମାନେ, ତ ପ୍ରଶ୍ନ ପଚାରୁଛି ଏଙ୍ଗେଲ BDE ପାଇଁ କେତେ ଡିଗ୍ରୀ ଆମେ ନେବା? ଏଙ୍ଗେଲ BDE ପାଇଁ ଆମେ କେତେ ଡିଗ୍ରୀ ନେବା? ଦେଖ, ଏଇଟା ହେଉଛି 60 ଡିଗ୍ରୀ, ତ ଏଇଟା କେତେ ଡିଗ୍ରୀ ନେଲେ ଆମର ଯେଉଁ ରେଖାଟା ଆସିବ ସିଏ ସମାନ୍ତର ହେବ? ତ ଆମେ ଜାଣିଛୁ ଏକାନ୍ତର କୋଣ କେତେ ଡିଗ୍ରୀ, ଏକାନ୍ତର କୋଣ କ'ଣ ହେଲେ ସମାନ୍ତର ହେବ କି ରେଖାଦ୍ୱୟ? ଏକାନ୍ତର କୋଣ ସମାନ ହେବ। ତ 60, ଏଇଟା ମଧ୍ୟ କେତେ ହେବା ଦରକାର? 60 ହେବା ଦରକାର। ଯଦି 60 ହେବ ତେବେ ହିଁ କ'ଣ ହେବ, ରେଖାଦ୍ୱୟ ସମାନ୍ତର ହେବ। ତ ଚିତ୍ରରେ ପିଲାମାନେ 60 ଡିଗ୍ରୀ କେମିତି ଅଙ୍କନ କରିବା? ଏଇ ଡି ବିନ୍ଦୁରେ ରଖିକି କ'ଣ କରିବା, ଗୋଟେ ଚାପ ନେବା ଏମିତି ଓଲଟା ପଟେ। ଆମେ ଏଠାରେ 60 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁରେ ରଖି ଗୋଟେ ଚାପ ନେବା ଓଲଟା ପଟେ ଏବଂ ଚାପର ଦୈର୍ଘ୍ୟକୁ ନ ହଲେଇ ଏଠାରେ ରଖି ଗୋଟେ ଚାପ ନେବା ଏପରି। ତ ଏଇଠି ଯେଉଁ ଆସିବ ଦୁଇଟା ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେବା। ଆକୁ ଯଦି ଯୋଡ଼ିକି ପିଲାମାନେ ଏକା ବଢ଼େଇବା ତ ଇଏ ହେବ ଇ, ଇଏ ହେବ ଆମେ ଦେଇଛୁ ନା ଡି। ଆକୁ ଯଦି ପଛପଟେ ବଢ଼େଇବା ଇଏ ହେଇଯିବ ପିଲାମାନେ ଏଫ୍। ଏଇ ଯେଉଁ ଦୁଇଟା ରେଖା ତିଆରି ହେଲା, ଏ ଦୁଇଟା ରେଖା ପରସ୍ପର ପିଲାମାନେ କ'ଣ ହେବେ? ସମାନ୍ତର। କାହିଁକି ସମାନ୍ତର? ଇଏ 60 ଜାଣିଥିଲୁ, ଇଏ 60 ଆମେ କରିଲୁ। ତ ଏଇ ଦୁଇଟା ଯେହେତୁ ସମାନ ହେଇଗଲା, ଏ ଦୁଇଟା ଏକାନ୍ତର କୋଣ। ଦୁଇଟା ସମାନ୍ତର ରେଖାକୁ ଗୋଟେ ଛେଦକ ଛେଦ କଲେ ଏକାନ୍ତର କୋଣ ଦୁଇଟା ଏଇଟା। ତ ଏ ଦୁଇଟା ଯେହେତୁ ଏକାନ୍ତର ହେଇଗଲା, ତ ଇଏ ସମାନ୍ତର ହେଇଯିବ। BA ରଶ୍ମି ସମାନ୍ତର DF ବା DE ସରଳରେଖା, DE ସରଳରେଖା। ତ କିଛି ଅସୁବିଧା ହେବନି। ଏହି କାର୍ଯ୍ୟ ଲାଗି କେତେ ଆମେ ନେଇକି କରିପାରିବା। ତ ଏଇ କୋଣର ପରିମାଣ 60 ଡିଗ୍ରୀ ହେବ। କାହିଁକି ତୁମେ ଜାଣିପାରିଲ? ଏକାନ୍ତର କୋଣ ସମାନ କରିବା ପାଇଁ ସେଇ କୋଣର ପରିମାଣ 60 ଡିଗ୍ରୀ ହେବ। ଏବଂ ଆମେ ଏଇଭଳି ଗୋଟେ ଅଙ୍କନ ମଧ୍ୟ ଖାତାରେ କରିଦେଇପାରିବା।